ଆଜି ସାରା ଦେଶ ପାଳନ କରୁଛି ଭାରତୀୟ ସେନା ଦିବସ, ଯେଉଁଦିନ ଆମେ ସ୍ମରଣ କରୁଛୁ ଦେଶର ସୀମାରେ ଛାତି ଦେଖାଇ ଆମ ସୁରକ୍ଷା ପାଇଁ ଜୀବନ ବାଜିରେ ଲଗାଇଥିବା ବୀର ସୈନିକମାନଙ୍କୁ। 15 ଜାନୁଆରୀ 1949, ଏହି ଦିନ ଫିଲ୍ଡ ମାର୍ଶାଲ କେ.ଏମ୍. କାରିଆପ୍ପା ଭାରତର ପ୍ରଥମ ଭାରତୀୟ ସେନାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଐତିହାସିକ ଦିନର ସ୍ମୃତିରେ ପ୍ରତିବର୍ଷ 15 ଜାନୁଆରୀରେ ଆର୍ମି ଡେ ପାଳିତ ହୁଏ। ଆଜି ଇଣ୍ଡିଆନ୍ ଆର୍ମି ବିଶ୍ୱର ସବୁଠାରୁ ବଡ଼ ଓ ଶକ୍ତିଶାଳୀ ସେନା ବାହିନୀମାନଙ୍କ ମଧ୍ୟରେ ଗଣାଯାଏ। ରାଜସ୍ଥାନର ତତଲା ମରୁଭୂମିରୁ ହିମାଳୟର ବରଫାଚ୍ଛାଦିତ ଶିଖର, ଉତ୍ତର ପୂର୍ବର ଘନ ଜଙ୍ଗଲରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ସମସ୍ତ ପରିସ୍ଥିତିରେ ଦେଶ ସୁରକ୍ଷା ହେଉଛି ସେମାନଙ୍କ ଏକମାତ୍ର ଲକ୍ଷ୍ୟ। ଭାରତୀୟ ସେନା କେବଳ ଯୁଦ୍ଧରେ ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ଭୂକମ୍ପ, ଉଦ୍ଧାର କାର୍ଯ୍ୟରେ ସବୁବେଳେ ଆଗରେ ଥାଏ। ଆଜି ଏହି ଅବସରରେ ଆମେ ଗଭୀର ଶ୍ରଦ୍ଧା ସହ ସେହି ବୀର ଶହୀଦମାନଙ୍କୁ ସ୍ମରଣ କରୁଛୁ, ଯେଉଁମାନେ ଦେଶ ପାଇଁ ନିଜ ପ୍ରାଣ ଆହୁତି ଦେଇଛନ୍ତି। ସେମାନେ କେବଳ ସେନା ନୁହେଁ, ସେମାନେ ଆମ ଗର୍ବ, ଗୌରବ ଓ ଦେଶର ସ୍ୱାଭିମାନ। ସେମାନଙ୍କ ତ୍ୟାଗ ଯୋଗୁଁ ଆଜି ଆମେ ଏକ ସୁରକ୍ଷିତ ଓ ସ୍ୱାଧୀନ ଭାରତରେ ନିର୍ଭୟରେ ବଞ୍ଚୁଛୁ। ଆସନ୍ତୁ, ଭାରତୀୟ ସେନାଙ୍କୁ ସଲାମ ଜଣାଉ, ଶହୀଦମାନଙ୍କୁ ନମନ। ବନ୍ଦେ ମାତରମ୍, ଜୟ ହିନ୍ଦ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।